କଂଗ୍ରେସ ପାଇବ ନୂଆ ସଭାପତି। କିଏ ହେବ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ? ଦୁଇ ଜଣ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି। ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡଗେ ରେସ୍ରେ ଅଛନ୍ତି। ଉଭୟ ନେତା ବିଭିନ୍ନ ରାଜ୍ୟ ଗସ୍ତରେ ଯାଇ ସମର୍ଥନ ଯୋଗାଡ଼ କରୁଛନ୍ତି। ଅକ୍ଟୋବର 17ରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ। ଅକ୍ଟୋବର 19ରେ ଫଳାଫଳ ଘୋଷଣା ହେବ। ଅକ୍ଟୋବର 17 ତାରିଖ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 19ରେ ଅଖିଳ ଭାରତୀୟ କଂଗ୍ରେସ କାର୍ଯ୍ୟାଳୟରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ସଭାପତି ରେସ୍ରେ ଆଗରେ ଅଛନ୍ତି ସାଂସଦ ମଲ୍ଲିକାର୍ଜୁନ ଖଡଗେ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଛି। ଓଡ଼ିଶାରେ ମଲ୍ଲିକାର୍ଜୁନ ଖଡଗେ ପହଞ୍ଚି ସଭାପତି ପଦ ପାଇଁ ପ୍ରଚାର କରିଛନ୍ତି।
जब सारे कांग्रेस के वर्कर्स, लीडर्स, डेलीगेट्स मुझे कंटेस्ट करने के लिए प्रोत्साहन देते हैं और मनवाते हैं, तो मेरा फर्ज होता है कि कोई पार्टी के लिए मानूं। तो इसीलिए मैंने इस चुनाव में उतरा हूं और चुनाव में आने के बाद आप लोग पूछेंगे कि क्या प्रायोरिटी आपकी है, क्या नहीं। फिर आप सभी को मालूम है, मेरे पास कोई नया मैनिफेस्टो नहीं है। मेरा मैनिफेस्टो वही है जो कांग्रेस का मैनिफेस्टो पहले था।
ପିସିସି ସଭ୍ୟମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଓଡ଼ିଶାରେ 400ରୁ ଉର୍ଦ୍ଧ୍ୱ ପିସିସି ସଦସ୍ୟ ଭୋଟ ଦେବେ। ମଲ୍ଲିକାର୍ଜୁନ ଖଡଗେ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ରାଜ୍ୟ କଂଗ୍ରେସ ନେତାମାନେ ସ୍ୱାଗତ କରିଥିଲେ। ଏହାପରେ କଂଗ୍ରେସ ଭବନରେ ପହଞ୍ଚି ଦଳୀୟ ନେତାଙ୍କୁ ଭେଟି ଆଲୋଚନା କରିଥିଲେ ଖଡଗେ। ଦୀର୍ଘଦିନ ପରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ପଦ ପାଇଁ ନିର୍ବାଚନ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାନ୍ଧୀ ପରିବାର ବାହାରୁ ଜଣେ ସଭାପତି ହେବେ। ଏପରିକି ସିଧାସଳଖ ସଭାପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ଅଖିଳ ଭାରତୀୟ କାର୍ଯ୍ୟକାରିଣୀ ବୈଠକରେ ନିର୍ବାଚନ ହେବା ନେଇ ନିଷ୍ପତ୍ତି ହୋଇଥିଲା। ପ୍ରଥମେ ରାହୁଲ ଗାନ୍ଧୀ ସଭାପତି ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ରାହୁଲ ଗାନ୍ଧୀ ରାଜି ନ ହେବାରୁ ଅଶୋକ ଗେହଲଟଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ହେଲେ ରାଜସ୍ଥାନ ରାଜନୀତିରେ ଅଶୋକ ଗେହଲଟ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବାରୁ ସେ ଏହି ଦୌଡ଼ରୁ ବାଦ୍ ପଡ଼ିଥିଲେ। ମଲ୍ଲିକାର୍ଜୁନ ଖଡଗେ ସଭାପତି ଦୌଡ଼ରେ ଥିବାବେଳେ ତାଙ୍କ ଉପରେ ଗାନ୍ଧୀ ପରିବାରର ସମର୍ଥନ ରହିଛି। ତେଣୁ ସେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ହେବାର ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।